ନୀଳାଦ୍ରିନାଥଂ ଜଗତାମଧୀଶं ଚିଦହಂ ସ୍ୱରୂପಂ ଶରଣ୍ୟୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନ ବଟିୟ ଶ୍ରୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାର ବିନ୍ଦ ଯୁଗଳରେ ଅଧମରା ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଆଜି ପବିତ୍ର ଚକ୍ରବୁଲା ଏକାଦଶୀ, କାମିକା ଏକାଦଶୀ, ଶ୍ରାବଣ ମାସ କୃଷ୍ଣ ପକ୍ଷ ଇଏ ଏକାଦଶୀ ତିଥିରେ ଆଜି ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ଚକ୍ରବୁଲା ଏକାଦଶୀ ନୀତି ଅନୁଷ୍ଠିତ ହୋଇଥାଏ। ନିଶ୍ଚିତ ଭାବରେ ଏ ସମ୍ପର୍କରେ ଶ୍ରବଣ କରିବା ସହିତ ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଚାରି ଆଶ୍ରମ ରହିଛନ୍ତି, ସେ ଚାରି ଆଶ୍ରମ ସହିତ ଶ୍ରୀମନ୍ଦିରର କ'ଣ ସମ୍ପର୍କ, ଆଜିର ଏକାଦଶୀର ସମ୍ପର୍କ, ଆଜି ଏକାଦଶୀ ସମ୍ପର୍କରେ ଅନେକ କଥାକୁ ଆମେମାନେ ଇଏ କାର୍ଯ୍ୟକ୍ରମରେ ଆମେମାନେ ଶ୍ରବଣ କରିବା। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଭିଡ଼, ବର୍ଷା ମଧ୍ୟ ପଡ଼ୁଛନ୍ତି, ଝିପିଝିପି ବର୍ଷା ମଧ୍ୟ ପଡ଼ୁଛନ୍ତି। ବଡ଼ଦାଣ୍ଡ ଅରୁଣସ୍ତମ୍ଭ ଚକଡ଼ା ସର୍ବତ୍ର ସିକ୍ତ ଜଳ ଆମେମାନେ ଦେଖିପାରୁଛେ, ଭିଜି ଯାଇଛି ଭୂମି, ବଡ଼ଦାଣ୍ଡର ପବିତ୍ର ଭୂମି। ଏବଂ ସେଥିରେ ମଧ୍ୟ ଭକ୍ତ ନିଜେ ଭିଜି ପ୍ରଭୁଙ୍କର କୃପାଜଳରେ ଭିଜିବା ପାଇଁ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆଜି ପବିତ୍ର କାମିକା ଏକାଦଶୀ ଚକ୍ରବୁଲା ଏକାଦଶୀରେ ଆସି ପହଞ୍ଚିଛନ୍ତି ଅଗଣିତ ଭକ୍ତ। ସକାଳୁ ଦର୍ଶନ କରି ଗଲେଣି, ଆହୁରି ଆସୁଛନ୍ତି, ଆହୁରି ଆସିବେ ମଧ୍ୟ। ଆଉ ଆପଣମାନେ ଘରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାଖରେ ଦୂରରେ ଦେଶରେ ବିଦେଶରେ ଯିଏ ଯେଉଁଠି ଅଛନ୍ତି ଈଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଆନନ୍ଦିତ ହେଉଛନ୍ତି, ଖୁସି ହେଉଛନ୍ତି। ଆଉ ଲାଗୁଛି ଏପରି ଗୋଟେ ଭାବନା ଆସୁଛି ମନ ଭିତରକୁ ଯେ ପୁରୀରେ ଅଛୁ, ଆମେ ପୁରୀରେ ଅଛୁ। ତ ଆଜି ଶ୍ରୀମନ୍ଦିରରେ ଚକ୍ରବୁଲା ଏକାଦଶୀ। ଏ ଚକ୍ରବୁଲା ଏକାଦଶୀ କ'ଣ? ଏ ଚକ୍ରବୁଲା ଏକାଦଶୀରେ କେଉଁ କେଉଁ ନୀତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ଭିତରେ? ନାଇଁ, ଏ ଚକ୍ରବୁଲା ଏକାଦଶୀ କ'ଣ? ଇଏ ଚକ୍ରବୁଲା ଏକାଦଶୀ ନିଶ୍ଚିତ ଭାବରେ ଆମେମାନେ ଶ୍ରବଣ କରିବା। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଟିକିଏ ପୂର୍ବରୁ ଆମେ ଦେଖୁଥିଲେ ଭକ୍ତ ଶୂନ୍ୟ ଅରୁଣ ସ୍ତମ୍ଭ ଚକଡ଼ା, ଏବଂ ବର୍ତ୍ତମାନ ଦେଖନ୍ତୁ କେତେ କେତେ ଭକ୍ତ, କେତେ ଭକ୍ତ ମାଡ଼ି ଆସିଲେଣି ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖକୁ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ବଡ଼ଦେଉଳ ଭିତରକୁ ଭକ୍ତ ପ୍ରବେଶ କରୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଇଏ ସୁନ୍ଦର ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଯେତେବେଳେ ଭକ୍ତଙ୍କ କଥା ଆମେ ଚର୍ଚ୍ଚା କରୁଛେ, ଗୋଟେ ସୁନ୍ଦର କଥାଟିଏ ମନେ ପଡ଼ୁଛି। ଶ୍ରେଷ୍ଠ ଭକ୍ତ କିଏ? ଥରେ ସ୍ୱର୍ଗରେ ପୃଥିବୀର ଶ୍ରେଷ୍ଠ ଭକ୍ତ କିଏ ବୋଲି ଯେତେବେଳେ ଆଲୋଚନା ହେଲା, ଏ ସମୟରେ ନାରଦ ଭଗବାନ ବିଷ୍ଣୁଙ୍କୁ କହିଲେ, ପ୍ରଭୁ ମୁଁ ହିଁ ଆପଣଙ୍କର ଶ୍ରେଷ୍ଠ ଭକ୍ତ, ମୁଁ ହିଁ ଆପଣଙ୍କର ଏକ ନମ୍ବର ଭକ୍ତ। ନାରଦଙ୍କ ମୁଖରୁ ଏ କଥା ଶୁଣି ଭଗବାନ ନାରାୟଣ କିଛି କହିଲେନି, ନୀରବ ରହିଲେ। ପ୍ରଭୁ ତ କିଛି କହନ୍ତିନି। ନାରଦ ପୁଣି ଥରେ ପ୍ରଭୁଙ୍କର ମତ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲେ। କହିଲେ, ପ୍ରଭୁ କ'ଣ କିଛି କହିଲେନି? ନାରଦ କିନ୍ତୁ ଅଜାଣତରେ ଜଣେ ଭଲ ଭକ୍ତର ପ୍ରଥମ ଯୋଗ୍ୟତା କଥା ମାନେ ପାଶୋରି ଯାଇଥିଲେ। ନାଇଁ, ସେ ଯୋଗ୍ୟତା ହେଉଛି କ'ଣ? ମୁଁ ଅର୍ଥାତ୍ ମୋହ ବା ଅହଙ୍କାରରୁ ମୁକ୍ତି। ନାଇଁ, ନାରାୟଣ ନାରଦଙ୍କୁ କହିଲେ, ମର୍ତ୍ତ୍ୟକୁ ଦେଖ, ସେଇ ଯେଉଁ ଚାଷୀ ଜଣକୁ ଦେଖୁଛ ତା ପାଖକୁ ଯାଅ, କିଛି ଦିନ ପର୍ଯ୍ୟନ୍ତ ସେଇ ଚାଷୀ ପାଖରେ ରୁହ, ତାର ଭକ୍ତି କେତେ ଦୂର ତମେ ଦେଖ, ତାପରେ ଆସିକିରି ମୋତେ ତମେ ଦେଖା କର। ଭଗବାନ ନାରାୟଣଙ୍କ ମୁଖରୁ ଏ କଥା ଶୁଣି ନାରଦ ଟିକେ ମନେ ମନେ ଟିକେ ଆବେଶକୁ ଆସିଗଲେ, ମାନେ ସେ ନିଜକୁ ବହୁତ ଅପମାନିତ ବୋଧ କଲେ। ସାମାନ୍ୟ ଚାଷୀଟିଏ, ତାଠାରୁ ମୁଁ କେମିତି ମାନେ କିଭଳି ଭାବରେ ବଡ଼ ଭକ୍ତ, ସିଏ ମୋଠୁ କେମିତି ବଡ଼ ଭକ୍ତ ହେଇପାରିବ? ଇଏ କଥା ନାରଦ ସ୍ୱୀକାର କରିପାରୁନାହାନ୍ତି। ରାଗତମତମ ହେଇକିରି ଓହ୍ଲେଇ ଆସିଲେ ପୃଥିବୀକୁ। ଚାଷୀଟି ରହୁଥିବା ଗାଁରେ ସ୍ଥାନରେ ନାରଦ ଆସି ପହଞ୍ଚିଲେ। ଚାଷୀଟିର ପ୍ରତ୍ୟେକ କାର୍ଯ୍ୟକୁ ନାରଦ ଭଲ ଭାବରେ ନିରୀକ୍ଷଣ କରୁଥିଲେ। ନାରଦ ଦେଖିଲେ ସେ କେବଳ ଦିନକୁ ତିନିଥର ପ୍ରଭୁଙ୍କୁ ସ୍ମରଣ କରୁଛି। ଦିନକୁ ତିନିଥର। ପ୍ରଥମେ ସକାଳୁ ବିଛଣାରୁ ଉଠିବ, ନାରାୟଣ ନାରାୟଣ। ତାପରେ ମଧ୍ୟାହ୍ନ ଦ୍ୱିପହର ଭୋଜନ ସମୟରେ ନାରାୟଣ ନାରାୟଣ। ଶେଷରେ ରାତ୍ରିରେ ବିଛଣାକୁ ଶୋଇବାକୁ ଯିବା ସମୟରେ ନାରାୟଣ ନାରାୟଣ। ଅନ୍ୟ ଆଉ କୌଣସି ସମୟରେ ନାହିଁ। ସେ ଭଗବାନଙ୍କ ନାମ ଜପ କରୁନି, କିଛି ଧ୍ୟାନ କରୁନି, କିଛି ନାହିଁ। ନାରଦ ମନେ ମନେ ଭାବିଲେ, ଗଲେ ଭଗବାନ ନାରାୟଣ ଏଭଳି ଲୋକ ସଙ୍ଗରେ ମୋର ତୁଳନା କେମିତି କଲେ? ଇଏ ଦିନକୁ ତିନିଥର ନାମ ନେଉଛି, ମୁଁ କେତେ ଥର ନାମ ନେଉଛି ତାର ହିସାବ ନାହିଁ। ଚାଷୀଠାରେ କ'ଣ ଅଛି କି? ଭଗବାନ ନାରାୟଣ କହିଲେ, ଯାଇକିରି ସେ ଚାଷୀଠୁ ଟିକେ ତମେ ଦେଖିକି ଆସ, ସିଏ ତମଠାରୁ ବଡ଼ ଭକ୍ତ ବୋଲି। ସିଏ ତ ସବୁବେଳେ ସୁଲଳିତ କଣ୍ଠରେ ପ୍ରଭୁଙ୍କର ମହିମା ସ୍ୱର୍ଗ ମର୍ତ୍ତ୍ୟ ଆଉ ପାତାଳ ଚାରିଆଡ଼େ ମୁଁ ଗାଇକିରି ବୁଲୁଛି, ନାଇଁ ପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଛି। ମୋ ସହିତ ପୁଣି ଗୋଟେ ଚାଷୀର କେମିତି ତୁଳନା କରିଦେଲେ? ଇଏ ଗୋଟେ ବିଡ଼ମ୍ବନାର କଥା ଇଏ। ନାରଦ ମନେ ମନେ ବିରକ୍ତ ହେଇଗଲେ। ଭାବିଲେ ଏଠି ଅଯଥା ସମୟ ନଷ୍ଟ କରି କିଛି ଲାଭ ନାହିଁ। ବର୍ତ୍ତମାନ ଯାଇକରି ଭଗବାନ ନାରାୟଣଙ୍କୁ ଭେଟିକିରି ଇଏ କଥା ପଚାରିବାକୁ ପଡ଼ିବ, ଘଟଣା କ'ଣ? ନାରଦ ମର୍ତ୍ତ୍ୟପୁର ତ୍ୟାଗ କରି ସ୍ୱର୍ଗକୁ ଯାଇକରି ସିଧାସଳଖ ଚାଲିଲେ ବିଷ୍ଣୁପୁରକୁ। ନାରଦଙ୍କର ଇଏ ଅବସ୍ଥା ଦେଖିକିରି ଭଗବାନ ବିଷ୍ଣୁ ହସିଲେ ଆଉ କହିଲେ, ମୋ ଉପରେ ତମେ ତ ବହୁତ ରାଗିଥିବ ନାଇଁ ନାରଦ? ତେ ମୋର ଆଉ ଗୋଟିଏ ଛୋଟ କାମ କରିଦିଅ, ତାପରେ ତମ କଥା ବୁଝିବା, ରାଗିବାର କାରଣ କ'ଣ ସବୁ କଥା ବୁଝିବା। ଏ କଥା କହିକିରି ନାରାୟଣ ନାରଦଙ୍କୁ ଗୋଟିଏ ପାଣି ଭର୍ତ୍ତି ହେଇଥିବା ଗୋଟେ ମାଠିଆଟି ଦେଖେଇକିରି କହିଲେ, ଆଉ କହିଲେ ଆକୁ ମୁଣ୍ଡ ଉପରେ ରଖିକିରି ଗୋଟିଏ ଚକା ଚାରିପଟେ ବୁଲ। ଆଉ ନାରଦଙ୍କୁ ସାବଧାନ କଲେ ଭଗବାନ, କହିଲେ ଯେମିତି ମାଠିଆରୁ ଟୋପେ ହେଲେ ପାଣି ତଳେ ନ ପଡ଼ିବ। ନାରଦ ଭଗବାନ ନାରାୟଣଙ୍କର କଥା ଶୁଣିକିରି ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟ ହେଲେ ମଧ୍ୟ କିଛି ନ କହିକିରି ମାଠିଆକୁ ମୁଣ୍ଡରେ ଧରିଲେ। ଭଗବାନ ଯେମିତି କହିଲେ ସେମିତି କଲେ। ମୁଣ୍ଡରେ ମୁଣ୍ଡେଇକିରି ମାଠିଆଟିକୁ ବୁଲିଲେ ନାରଦ। ଅଳ୍ପ କେତେଥର ବୁଲିବା ପରେ ନା ମାନେ ନାରାୟଣ ନାରଦଙ୍କୁ କହିଲେ ଆଉ ବୁଲିବା ଦରକାର ନାହିଁ। ତାପରେ ଭଗବାନ ନାରାୟଣ ହସି ହସି କହିଲେ, ନାରଦ, ମାଠିଆକୁ ମୁଣ୍ଡରେ ମୁଣ୍ଡେଇକିରି ବୁଲୁଥିବା ସମୟରେ ମୋର ନାମ ତୁମେ କେତେଥର ସ୍ମରଣ କରିଛ? ନାରଦ ବଡ଼ ଅଡ଼ୁଆରେ ପଡ଼ିଗଲେ। ସେ ମାଠିଆକୁ ମୁଣ୍ଡରେ ମୁଣ୍ଡେଇକିରି ବୁଲୁଥିବା ସମୟରେ ଥରେ ହେଲେ ମଧ୍ୟ ନାରାୟଣ ନାରାୟଣ ନାମ ସ୍ମରଣ କରିନାହାନ୍ତି। ନାରାୟଣଙ୍କ ପ୍ରଶ୍ନରେ ନାରଦ ଉତ୍ତର ଦେଲେ, ପ୍ରଭୁ, ଆପଣ କହିଥିଲେ ପରା ମାଠିଆକୁ ମୁଣ୍ଡେଇ ବୁଲିବା ସମୟରେ ମାଠିଆରୁ ଯେମିତି ଟୋପାଏ ପାଣି ତଳେ ନ ପଡ଼ିବ, ତେଣୁ ମୁଁ ମାଠିଆକୁ ମୁଣ୍ଡରେ ମୁଣ୍ଡେଇବା ସମୟରେ ମୁଁ ଧ୍ୟାନ ଦେଲି ଯେମିତି ମାଠିଆରୁ ଟୋପେ ପାଣି ତଳେ ନ ପଡ଼ିବ। ସେ କଥାକୁ ଲକ୍ଷ୍ୟ କରି ମୁଁ ଆପଣଙ୍କ ନାମ ସ୍ମରଣ କରିବା କଥା ପ୍ରଭୁ ପୁରାପୁରି ଭୁଲିଗଲି ହେ ମହାପୁରୁ। ନାରାୟଣ ହସିଲେ, କହିଲେ, ନାରଦ, ତୁମେ ମନ ଦୁଃଖ କରୁଥିଲ ଯେ ଚାଷୀଟି ଦିନକୁ ମାତ୍ର ତିନିଥର ମୋ ନାମ ନେଇକରି କେମିତି ତମ ଠାରୁ ଶ୍ରେଷ୍ଠ। ବିଚାରା ଚାଷୀଟିଏ, ଦାୟିତ୍ୱ ଅନେକ, କାମ ବହୁତ, ତା ମୁଣ୍ଡରେ ଅନେକ ବୋଝ। ଏତେ ବୋଝ ବୋହିବା ସତ୍ତ୍ୱେ ମଧ୍ୟ ସେ ତା ମାନେ ମୋର ନାମକୁ ଦିନକୁ ତିନିଥର ନେବାକୁ ଭୁଲୁ ନାହିଁ। ସେଇଟା କ'ଣ ଯଥେଷ୍ଟ ନୁହଁ? ନିଜର କର୍ମକୁ ଭଗବାନଙ୍କୁ ସମର୍ପି ଦେଲେ କର୍ମର ବୋଝ ହାଲୁକା ହେଇଯାଏ। ଦୁଃଖ ଆଉ ସୁଖ ସବୁବେଳେ ରହିଛି, ରହିଥିବ। ମଣିଷକୁ ପ୍ରତ୍ୟେକ ଅବସ୍ଥାରେ ତାକୁ ସାମ୍ନା କରିବାକୁ ହେବ। ସବୁ କିଛିର କାରଣ ଭାବରେ, ସର୍ବକାରଣ କାରଣ ରୂପରେ ପ୍ରଭୁଙ୍କୁ ଗ୍ରହଣ କରିଦେଲେ ସୁରୁଖୁରୁରେ ସମୟ ଆଉ ଜୀବନ କଟିଯିବ ଆଜ୍ଞା। ନାଇଁ, ଏ କଥାଟି କହିବାର ତାତ୍ପର୍ଯ୍ୟ, ଆମେ ଯେତେ ଜୀବନ କର୍ମ ଭିତରେ ଜଞ୍ଜାଳ ଭିତରେ ବ୍ୟସ୍ତ ରହିଲେ ମଧ୍ୟ ଏମିତି କିଛି ସମୟ କାଢ଼ିବା, ଭଗବାନଙ୍କର ସ୍ମରଣ, ପ୍ରଭୁଙ୍କର କୀର୍ତ୍ତନ, ପ୍ରଭୁଙ୍କର ଚିନ୍ତନ ହଉ। ଅତି ସୁନ୍ଦର ଭାବରେ ନୀଳଚକ୍ର ପତିତପାବନ ନେତ ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ପରଦାରେ ଯୁଗ୍ମ ଦୃଶ୍ୟରେ ୱିଣ୍ଡୋ ସ୍କ୍ରିନ୍ରେ ଆପଣମାନେ ଗୋଟେ ପଟେ ପତିତପାବନ ନାରାୟଣଙ୍କୁ ଦର୍ଶନ କରିବା ସହିତ ଆଉ ଗୋଟିଏ ପଟେ ଆପଣମାନେ ନୀଳଚକ୍ର ଓ ପତିତପାବନ ନେତ ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଅତି ସୁନ୍ଦର ଭାବରେ ଦର୍ଶନ ମହାପ୍ରଭୁଙ୍କର। ଆଜି ପବିତ୍ର କାମିକା ଏକାଦଶୀ, ଚକ୍ରବୁଲା ଏକାଦଶୀ। ଆଜି ଅତ୍ୟନ୍ତ ପବିତ୍ର ଦିନ ଏବଂ ଇଏ ଦିନ କ'ଣ ମାହାତ୍ମ୍ୟ, ଚକ୍ରବୁଲା ଏକାଦଶୀ କ'ଣ? ଅନେକ ଏକାଦଶୀ, କିନ୍ତୁ ଏ ଚକ୍ରବୁଲା ଏକାଦଶୀ କ'ଣ, ଆଗ ଟିକେ ଏ ସମ୍ପର୍କରେ ଶ୍ରବଣ କରିବା। ଇଏ ଚକ୍ରବୁଲା ଏକାଦଶୀ ସମ୍ପର୍କରେ, ଇଏ ଚକ୍ରବୁଲା ଏକାଦଶୀ ତାର ମାହାତ୍ମ୍ୟ କ'ଣ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ତ ଦେଖନ୍ତୁ, ତିନି ଯୁଗରେ ସୁଦର୍ଶନ ଚକ୍ର, ସୁଦର୍ଶନଙ୍କର ଯେଉଁ ମୂଳ ଆକାର ତାହା ଗୋଲାକାର, ଚକ୍ରାକାର, କିନ୍ତୁ କଳିଯୁଗରେ ଏଠି ସ୍ତମ୍ଭାକାର, କଳିଯୁଗରେ ଏଠି ସ୍ତମ୍ଭାକାର ହେଇକିରି ଚକ୍ରରାଜ ସୁଦର୍ଶନ ପୂଜିତ। ଏବଂ ଏହା ପଛରେ କ'ଣ ଘଟଣା ଦେଖନ୍ତୁ, ସୁଦର୍ଶନ ଦୂତ ରୂପରେ ବା କାର୍ଯ୍ୟନିର୍ବାହୀ ରୂପରେ ପ୍ରଭୁଙ୍କର ସବୁ କାର୍ଯ୍ୟ ତୁଲଉଥାନ୍ତି। ତେଣୁ ସୁଦର୍ଶନ ଏମିତି କରୁଥିବାରୁ ତାଙ୍କ ମନରେ ଗୋଟେ ଥର ଅହଙ୍କାର ଜାତ ହେଲା। ପ୍ରଭୁ ତ ସବୁ ସହିବେ, ଅହଙ୍କାର ସହିବେନି। ପ୍ରଭୁ ଏହା ଜାଣିପାରିଲେ, ଅହଙ୍କାରକୁ ପୁଣି ବିନାଶ କରିବେ। ଅହଙ୍କାର ବିନାଶ ପାଇଁ ପଠେଇଲେ ସୁଦର୍ଶନଙ୍କୁ। କହିଲେ, ହେ ସୁଦର୍ଶନ, ତମେ ଯାଇକି ଟିକେ ହନୁମାନଙ୍କୁ ଡାକିକି ନେଇ ଆସ। ନା କୋଉଠିକି ପ୍ରଭୁ ଯିବି? ନା ରମ୍ଭାଫଳ ଉଦ୍ୟାନରେ କଦଳୀ ବଣରେ ହନୁମାନ ତପସ୍ୟା କରୁଛନ୍ତି, ମୋର ନାମ ଜପ କରୁଛନ୍ତି, ତମେ ସେଠିକି ଯାଅ, ହନୁମାନଙ୍କୁ ଡାକିକିରି ଆଣ। ସୁଦର୍ଶନକୁ ପଠେଇଲେ ମହାପ୍ରଭୁ। ଗୋଟେ ତ ମନ ଭିତରେ ଅହଙ୍କାର ଜାତ ହେଇଛି ସୁଦର୍ଶନଙ୍କର, ନାଇଁ ଯେ ମୁଁ ଏତେ ବଡ଼ ପ୍ରଭୁଙ୍କର ଗୋଟେ ସେବକ, ମୋତେ ପ୍ରଭୁ ପୁଣି ପଠଉଛନ୍ତି ଗୋଟେ ବାନରକୁ ଡାକିବା ପାଇଁ, ଆଉ କ'ଣ କେହି ନଥିଲେ? ମୁଁ ଯିବି କଦଳୀ ବନକୁ ଡାକିବା ପାଇଁ ତାକୁ, ଆଉ କ'ଣ ଏଠି କେହି ନାହାନ୍ତି? ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଠାକୁର ଠାରି ଦେଲେ କେତେ ପଳେଇ ଆସିବେ, କେହି ନାହାନ୍ତି। ଅହଙ୍କାର ବଶତଃ ସୁଦର୍ଶନ କ'ଣ କଲେ, ଗଲେ ଡାକିବା ପାଇଁ ପ୍ରଭୁଙ୍କର ଆଜ୍ଞା। ଆଉ ଗଲାବେଳେ କ'ଣ କଲେ, କଦଳୀ ବନର ସବୁ ପତ୍ର ସବୁ କାଟି ପକେଇଲେ ସୁଦର୍ଶନ, ନାଇଁ। ଆଉ ସେଠି ତ ଅଭୟ ମୁଦ୍ରାରେ ତପସ୍ୟାରେ ବସିଥାନ୍ତି ହନୁମାନଜୀ। ହନୁମାନଙ୍କୁ ପ୍ରଭୁଙ୍କର ବାର୍ତ୍ତା ଜଣେଇଲେ, କହିଲେ ହେ ହନୁମାନ, ପ୍ରଭୁ ସ୍ମରଣ କରିଛନ୍ତି, ତୁମେ ପ୍ରଭୁଙ୍କ ପାଖକୁ ଆସ, ପ୍ରଭୁ ଡାକୁଛନ୍ତି। ହନୁମାନ ସବୁ କଥା ଜାଣିପାରିଲେ ନାଇଁ। ଏବଂ ଆଉ କ'ଣ କହିଲେ, କହିଲେ ହେ ଚକ୍ରରାଜେ, ମୁଁ ଚିରଞ୍ଜୀବୀ ହେଲେ ମଧ୍ୟ, ମୁଁ ଏତେ ତୀବ୍ର ଗତିରେ ଯାଇପାରିବିନି, ତେଣୁ ତୁମେ ଆଗରେ ଆଗରେ ଯାଅ, ମୁଁ ତୁମ ପଛରେ ଯାଉଛି, ମୁଁ ଶୀଘ୍ର ଯାଇପାରିବିନି, ତେଣୁ ତୁମେ ଆଗରେ ଚାଲ, ମୁଁ ପଛେ ପଛେ ପହଞ୍ଚିବି। ସୁଦର୍ଶନ କଥା ଶୁଣିକିରି ଅହଙ୍କାରରେ ମାନେ ପୂର୍ବାପେକ୍ଷା ଦୁଇ ଗୁଣ ବେଗରେ ଯାଇକିରି ପହଞ୍ଚିବା ବେଳକୁ ହନୁମାନ ଆଗୁଆ ଯାଇକିରି ସିଂହଦ୍ୱାର ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି ୟାଙ୍କୁ। ସୁଦର୍ଶନ ବିସ୍ମିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ତୁମ୍ଭେ ବୃଦ୍ଧ ହେତୁ ଶୀଘ୍ର ଆସିପାରିବନି ବୋଲି ମୋତେ କହିଲ, ଏତେ ଶୀଘ୍ର ମୋ ପୂର୍ବରୁ କେମିତି ପହଞ୍ଚିଲ? ହନୁମାନ ଉତ୍ତର ଦଉଛନ୍ତି, କହିଲେ ମୁଁ ପିତା ପବନଦେବଙ୍କୁ ସ୍ମରଣ କଲି, ମୋତେ ପବନଦେବ ପହଞ୍ଚେଇ ଦେଲେ। ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା। ପବନ ତନୟ ବଲ ପବନ ସମାନ। ତେଣୁ ହେ ସୁଦର୍ଶନ, ମୁଁ ପବନଦେବଙ୍କୁ ସ୍ମରଣ କଲି, ଆଉ ପବନଦେବଙ୍କୁ ସ୍ମରଣ କରିବାରୁ ପବନଦେବ ମୋତେ ଆସିକିରି ଶୀଘ୍ର ଏଠି ପହଞ୍ଚେଇ ଦେଲେ, ପବନଦେବ ମୋତେ ଆସିକିରି ଶୀଘ୍ର ପହଞ୍ଚେଇ ଦେଲେ। ତେଣୁ ଇଏ କଥା ଯେତେବେଳେ କହିଛନ୍ତି ହନୁମାନଜୀ ମହାରାଜ, ସୁଦର୍ଶନ ଶୁଣିଲେ ହନୁମାନଙ୍କ ମୁଖରୁ ଏ କଥା, କହିଲେ ମୁଁ ସିନା ବୃଦ୍ଧ, କିନ୍ତୁ ପବନଦେବ ବୃଦ୍ଧ ନୁହନ୍ତି। ତେଣୁ ଏପରି ଭାବରେ ହନୁମାନଙ୍କର ଶକ୍ତି ପରୀକ୍ଷା କରିବା ପାଇଁ ସୁଦର୍ଶନ କ'ଣ କଲେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଏ ଚାରି ଦ୍ୱାରରେ ଚାରୋଟି ସୁଦର୍ଶନ ରୂପରେ ବାଟ ଓଗାଳିଲେ, ଚକ୍ର ହେଇକିରି ବୁଲିଲେ, ବାଟ ଓଗାଳିଲେ। ଇଏ କଥା ଦେଖିକିରି ହନୁମାନ ମହାପ୍ରଭୁଙ୍କୁ ସ୍ମରଣ କଲେ। ମହାପ୍ରଭୁଙ୍କୁ ଯେତେବେଳେ ସ୍ମରଣ କରିଛନ୍ତି, ଚାରି ହାତରେ ଚାରିଟା ସୁଦର୍ଶନଙ୍କୁ ଆଣିକିରି ଗିଳି ଦେଇକିରି ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ପ୍ରଭୁ ହନୁମାନଙ୍କୁ ଏକାକୀ ଦେଖିଲେ। ହନୁମାନଙ୍କୁ ମହାପ୍ରଭୁ ପଚାରିଲେ, ଆଏ ହନୁମାନ, ସୁଦର୍ଶନଙ୍କୁ ଦେଖିଛ କି? ଯାଇଥିଲେ ତୁମକୁ ଡାକିବା ପାଇଁ। ହନୁମାନ କହିଲେ, ପ୍ରଭୁ ଆପଣ ସବୁ ଜାଣନ୍ତି, ସର୍ବାନ୍ତର ଜାମି, କ'ଣ ହବ ଆପଣ ଜାଣିଛନ୍ତି, କ'ଣ ହେଇଛି କ'ଣ ଆପଣ ଜାଣିନଥିବେ।
ଆପଣ ତାଙ୍କୁ ଯେମିତି ଚାରୋଟି ରୂପ ଦେଲେ, ମୋତେ ସେମିତି ଚାରୋଟି ହାତ ଦେଲେ। ଚାରି ଦ୍ୱାରରେ ସେ ମୋର ପଥରୋଧ କରିବାରୁ ପ୍ରଭୁ ମୁଁ ତାଙ୍କୁ ଗିଳି ଦେଇଛି। ଆଉ ପ୍ରଭୁଙ୍କ ଦର୍ଶନରେ ମୁଁ କୌଣସି ବାଧା ମାନେ ନାହିଁ, କୌଣସି ବାଧା ମାନିବିନି। ତାପରେ ପ୍ରଭୁଙ୍କର ଆଦେଶ ମୁତାବକ ହନୁମାନ ସୁଦର୍ଶନଙ୍କୁ ଉଦର ଭିତରୁ କାଢ଼ିଲେ, କିନ୍ତୁ ଚାରି ଗୋଟି ଯାକ ସୁଦର୍ଶନ ଗୋଟିଏ ସ୍ତମ୍ଭାକାର ହେଇକିରି ତଳେ ପଡ଼ିଲେ ଉଭୟଙ୍କର। ତେଣୁ ଇଏ ଘଟଣା ରହିଛି ଏହିପରି ଭାବରେ। ସେଥିପାଇଁ ଦେଖିବେ ଦକ୍ଷିଣ ଦ୍ୱାରରେ, ଉତ୍ତର ଦ୍ୱାରରେ, ଯେତେବେଳେ ଉତ୍ତର ଦ୍ୱାର ପଟେ ଆପଣ ଯିବେ, ଉତ୍ତର ଦ୍ୱାର ପାବଚ୍ଛ ଚଢ଼ୁଥିବେ, ଡାହାଣ ପଟକୁ କୋଇଲି ବୈକୁଣ୍ଠ ଯେଉଁପଟେ ଅଛନ୍ତି ବୈକୁଣ୍ଠେଶ୍ୱର ମହାଦେବ, ତାଙ୍କର ପ୍ରାଚୀରକୁ ଲାଗିକିରି ତପସ୍ୱୀ ହନୁମାନ, ସେଇଠି ତପସ୍ୱୀ ହନୁମାନ ଅଛନ୍ତି। ସେଠି ହନୁମାନଙ୍କ ହାତରେ ଚକ୍ର, ଅଷ୍ଟଭୁଜ ଚକ୍ରଧାରୀ ତପସ୍ୱୀ ହନୁମାନ, ସେଠି ତପସ୍ୱୀ ହନୁମାନ ରୂପରେ ବିରାଜମାନ କରିଛନ୍ତି। ନାଇଁ, ଆଠ ହାତଯୁକ୍ତ ପ୍ରଶସ୍ତ ମୁଦ୍ରାରେ ହସ୍ତି ଦ୍ୱାର ଜଗିକିରି ସେଠି ବସିଲେ ମହାପୁରୁ ଚକ୍ରରାଜ ସୁଦର୍ଶନ। ତେଣୁ ଇଏ ମହିମା, କେତେ କଥା କିଏ କହିବ ବଚନ ସେ କ୍ଷେତ୍ରର ମହିମା। ତ ଆଜି ଚକ୍ରବୁଲା ଏକାଦଶୀ। ତ ଆଜି ଯେଉଁ ଚକ୍ରବୁଲା ଏକାଦଶୀ, ଏ ଚକ୍ରବୁଲା ଏକାଦଶୀରେ କ'ଣ ନୀତି? ଯେତେବେଳେ ମଧ୍ୟାହ୍ନ ଧୂପ ନୀତି ସରିଯାଏ, ମଇଲମ ହେଇକିରି ମହାପ୍ରଭୁ ଶ୍ରୀଜୀଉଙ୍କୁ ଖଣ୍ଡୁଆ ପାଟ ଲାଗି ହେଇକିରି ଆଳତି ସର୍ବାଙ୍ଗ ପରେ ଦକ୍ଷିଣ ଘରୁ ମହାଜନ ସେବକମାନଙ୍କ ଦ୍ୱାରା ମଦନ ମୋହନଙ୍କୁ ସିଂହାସନକୁ ଅଣାଯାଏ। ତାପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ ମଦନ ମୋହନ ଆଜି ଯେହେତୁ ଏକାଦଶୀ, ଏକାଦଶୀ ବେଢ଼ା ପରିକ୍ରମା ଶ୍ରୀମନ୍ଦିର ଭିତରେ ଆଜି ଅନୁଷ୍ଠିତ ହୋଇଥାଏ। ଏବଂ ଏକାଦଶୀ ବେଢ଼ା ପରେ ମହାପ୍ରଭୁଙ୍କର ଯେଉଁ ଚକ୍ର ରହିଛନ୍ତି, ଆଜି ଚକ୍ରବୁଲା ଏକାଦଶୀ, କାମିକା ଏକାଦଶୀ ବୋଲି କୁହାଯାଏ ଏ ଏକାଦଶୀକୁ। ଚକ୍ରବୁଲା ଏକାଦଶୀ ଆଜି ପବିତ୍ର କାମିକା ଏକାଦଶୀ। ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଅନେକ ଭକ୍ତମାନଙ୍କର ଭିଡ଼ ଆ ଭିତରେ ଆମେମାନେ ଦେଖୁଛେ, ବଢ଼ି ଯାଇଛନ୍ତି ଭିଡ଼, ଭିଡ଼ ସବୁବେଳେ। ଆପଣମାନେ ଦେଖନ୍ତୁ, ଆଜି ପବିତ୍ର କାମିକା ଏକାଦଶୀ, ଚକ୍ରବୁଲା ଏକାଦଶୀ। ତ ଏଇ ଏକାଦଶୀର ମାହାତ୍ମ୍ୟ ଆମେ ଟିକେ ଶ୍ରବଣ କରିବା ଆଜି ପବିତ୍ର କାମିକା ଏକାଦଶୀର କଥାକୁ। ତ କାମିକା ଏକାଦଶୀ ବା ଯାହାକୁ ଚକ୍ରବୁଲା ଏକାଦଶୀ ବୋଲି କୁହାଯାଏ, ଏ ଏକାଦଶୀର ନାମ କାମିକା କାହିଁକି ହେଇଛି? ଶ୍ରାବଣ ମାସ କୃଷ୍ଣ ପକ୍ଷ ଏକାଦଶୀ, କାମିକା ଏକାଦଶୀ। ଏବଂ ଏଇ ଯେଉଁ କାମିକା ଏକାଦଶୀ, ଦେବର୍ଷି ନାରଦ ଯେତେବେଳେ ତାଙ୍କ ଦେବର୍ଷି ନାରଦଙ୍କର ଗୋଟେ ଦେଖନ୍ତୁ, ଏଠି ମନ୍ଦିର ଭିତରେ ଥିବା ଇଏ ଗୋଟେ ଫଳକ, ଏଠି ହିନ୍ଦୀ ଭାଷାରେ, ଓଡ଼ିଆ ଭାଷାରେ, ଇଂରାଜୀ ଭାଷାରେ, ଏ ତିନୋଟି ଭାଷାରେ ଭକ୍ତମାନଙ୍କୁ ସୂଚନା ପ୍ରଦାନ କରାଯାଉଛି ଲିଖିତ ଆକାରରେ। ଦେଖନ୍ତୁ ଏଠି ଇଂରାଜୀ ଭାଷା। ପ୍ରତ୍ୟେକ ଭକ୍ତଟିଏ ଯେମିତି ନିରାପଦ, ସହଜ, ସୁବିଧା ଦର୍ଶନ କରିବେ, ଅତି ସୁନ୍ଦର ବ୍ୟବସ୍ଥା। ଦେଖନ୍ତୁ, ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହାର୍ଦ୍ଦିକ ସ୍ୱାଗତ। ଜୟ ଜଗନ୍ନାଥ। ତ ଅତି ସୁନ୍ଦର ଭାବରେ ଇଏ ଗୋଟିଏ ମନ୍ଦିର ଭିତରେ ଗୋଟେ ଲାଗିଥିବା ଗୋଟେ ଫଳକକୁ ଆମେମାନେ ଦେଖୁଛେ। ଦେଖନ୍ତୁ ଏଠି ହିନ୍ଦୀ ଭାଷାରେ ସଭି ଦର୍ଶନାର୍ଥୀ ଭକ୍ତଙ୍କୁ ବିଭିନ୍ନ ବିଭିନ୍ନ ଯିଏ ଯେଉଁ ଭାଷାକୁ ବୁଝିବେ, ଏଠି ଇଂରାଜୀ ଭାଷାରେ, ଯିଏ ଓଡ଼ିଆ ହିନ୍ଦୀ ନ ବୁଝିବେ ସେ ଇଂରାଜୀ ବୁଝିବେ। ଆଉ ଆମେମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜି ପବିତ୍ର ଏକାଦଶୀରେ ଦର୍ଶନ କରୁଛେ ମହାପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଭାରତର ପ୍ରଥମ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ତ ଦେବର୍ଷି ନାରଦଙ୍କର ଗୋଟେ ପ୍ରଶ୍ନର ଉତ୍ତରରେ ବେଦପତି ବ୍ରହ୍ମା କହିଥିଲେ, ବର୍ଷର ଏକାଦଶୀ ମାନଙ୍କ ଭିତରେ ଶ୍ରାବଣ ମାସର କୃଷ୍ଣ ଏକାଦଶୀ ହେଉଛି ସ୍ୱତନ୍ତ୍ର ଏକାଦଶୀ। ଇଏ ଏକାଦଶୀକୁ ଯିଏ କେବଳ ମନ ପକେଇଦେବ, କାମିକା ଏକାଦଶୀ କେବଳ ଯାହାର ମନେ ପଡ଼ିଯିବେ, ମାନେ କୁହାଗଲା ଏକାଦଶୀକୁ ସ୍ମରଣ ମାତ୍ରେ ବାଜପେୟ ଯଜ୍ଞର ଫଳ ମିଳିଥାଏ। ଆଉ ଇଏ ଯେଉଁ ଦିନ, ଇଏ ପବିତ୍ର ଦିନରେ ଭଗବାନ ବିଷ୍ଣୁଙ୍କୁ ଶ୍ରୀ ହରି ଶ୍ରୀଧର ବିଷ୍ଣୁ ମାଧବ ମଧୁସୂଦନ, ବିଷ୍ଣୁଙ୍କର ଯେଉଁ ନାମ ଗୁଡ଼ିକ ରହିଛି, ବିଷ୍ଣବେ ନମଃ, ମଧୁସୂଦନାୟ ନମଃ, ତ୍ରିବିକ୍ରମାୟ ନମଃ, ବାମନାୟ ନମଃ, ହୃଷିକେଶାୟ ନମଃ, ଦାମୋଦରାୟ ନମଃ, ଶଙ୍କର୍ଷଣାୟ ନମଃ, ବାସୁଦେବାୟ ନମଃ, ପ୍ରଦ୍ୟୁମ୍ନାୟ ନମଃ, ପୁରୁଷୋତ୍ତମାୟ ନମଃ, ଅଧୋକ୍ଷଜାୟ ନମଃ, ନୃସିଂହାୟ ନମଃ, ଅଚ୍ୟୁତାୟ ନମଃ, ଜନାର୍ଦ୍ଦନାୟ ନମଃ, ଉପେନ୍ଦ୍ରାୟ ନମଃ, ହରୟେ ନମଃ, ଶ୍ରୀକୃଷ୍ଣ ପରମାତ୍ମନେ ନମଃ। ଯେଉଁ ନାମ ଗୁଡ଼ିକ ରହିଛି, ଇଏ ସବୁ ପ୍ରଭୃତି ନାମ ଦ୍ୱାରା ଆରାଧନା କଲେ ଆଜି ଅଧିକ ଗୁଣରେ ଫଳ ପ୍ରାପ୍ତ ହୋଇଥାଏ। ଏବଂ ଏଇ ଯେଉଁ ଏକାଦଶୀ, ଆଜି ଯେଉଁ ଏକାଦଶୀ ଯେଉଁମାନେ ବ୍ରତ କରିଛନ୍ତି ଧ୍ୟାନର ସହିତ ଶୁଣନ୍ତୁ। ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ଚୂଡ଼ାଦେଶକୁ ଆମେ ଦେଖୁଛେ, ନୀଳଚକ୍ର ପତିତପାବନ ବାନା ମଧ୍ୟ ଦର୍ଶନ ହେଲେଣି। ତ ରାତ୍ର ସମୟରେ ମହାଦୀପ ଦର୍ଶନ କରିବା ପାଇଁ ଆପଣମାନେ ଆମେ ଜାଣୁ ନିଶ୍ଚିତ ଭାବରେ ପ୍ରତୀକ୍ଷା କରିଛନ୍ତି କେତେବେଳେ ମହାଦୀପ ଉଠିବ। କାରଣ ଯେଉଁମାନେ ଏକାଦଶୀ କରିଥାନ୍ତି, ଅଗଣିତ ଭକ୍ତମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରତ୍ୟେକ ଏକାଦଶୀ ରାତ୍ରିରେ ଶ୍ରୀମନ୍ଦିର ଚୂଡ଼ାଦେଶରୁ ଶିଖରରୁ ମହାଦୀପ ଦର୍ଶନ କରନ୍ତି। ତ ଆଜି କାମିକା ଏକାଦଶୀ ମହାଦୀପ ଦର୍ଶନ କରିବେ ରାତ୍ର ସମୟରେ ଶ୍ରୀମନ୍ଦିର ଚୂଡ଼ାଦେଶରୁ। ତ ଏକାଦଶୀ ବ୍ରତ ଦ୍ୱାରା ଯେଉଁ ଫଳ ମିଳେ, ଇଏ ଫଳ ଗଙ୍ଗା, କାଶୀ, କୁରୁକ୍ଷେତ୍ର, ନୈମିଷାରଣ୍ୟ, ପୁଷ୍କର ଯେତେ ଇଏ ତୀର୍ଥରେ ଯାଇକରି ତପସ୍ୟା କଲେ ମଧ୍ୟ ମିଳିନଥାଏ। ଏକାଦଶୀ ବ୍ରତଟା ହେଉଛି କ'ଣ କି ଭାରି ସହଜ। ଭଗବାନଙ୍କୁ ପାଇବା ପାଇଁ, ପ୍ରଭୁଙ୍କୁ ବଶୀଭୂତ କରିବା ପାଇଁ ରାଧାରାଣୀ ଆମର ଗର୍ଗ ସଂହିତାର ମାଧୁର୍ଯ୍ୟ ଖଣ୍ଡରେ ଅଷ୍ଟମ ଅଧ୍ୟାୟରେ ଗୋପାଙ୍ଗନାମାନଙ୍କୁ, ଗୋପୀମାନଙ୍କୁ କହୁଛନ୍ତି, ହେ ଗୋପୀଗଣ, ଯଦି ତମେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛ, ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛ, ତାହେଲେ ଏକାଦଶୀ ବ୍ରତ କର। ଏକାଦଶୀ ବ୍ରତରେ ପ୍ରଭୁ ପ୍ରୀତ, ପ୍ରଭୁ ପ୍ରସନ୍ନ। ଏକାଦଶୀ ବ୍ରତରେ ଯେତିକି ପ୍ରୀତ ହୁଅନ୍ତି ଠାକୁରେ, ଆଉ କୋଉ ବ୍ରତରେ ହୁଅନ୍ତି ନାହିଁ। ନାଇଁ ତ ଇଏ କାମିକା କାହିଁକି ଏହାର ନାମ? ଏହାର ନାମ କାମିକା ଏକାଦଶୀ। ବଡ଼ଦେଉଳରେ ଚକ୍ରବୁଲା ଏକାଦଶୀ। ମାନେ କହୁଥିଲୁ ଆପଣମାନଙ୍କୁ, ଏକାଦଶୀ ସ୍ମରଣ କରିଦେଲେ ବାଜପେୟ ଯଜ୍ଞର ଫଳ, ବାଜପେୟ ଯଜ୍ଞର ଫଳ। ଏବଂ ଆମେ ଆପଣମାନଙ୍କୁ କହୁଥିଲୁ ଯେ କିପରି ଭାବରେ ଏକାଦଶୀର ମାହାତ୍ମ୍ୟ, ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ ଆମେମାନେ ଚର୍ଚ୍ଚା କରୁଥିଲୁ ଯେ ଏକାଦଶୀର ମାହାତ୍ମ୍ୟ ତ କ'ଣ? ଏକାଦଶୀର ମାହାତ୍ମ୍ୟ, ଏକାଦଶୀ ବ୍ରତ ଶ୍ରୀକୃଷ୍ଣସ୍ୟ ପ୍ରସାଦାର୍ଥମ କୁରୁତେ ଏକାଦଶୀ ବ୍ରତମ। ଭଗବାନ କୃଷ୍ଣ ଜଗନ୍ନାଥଙ୍କୁ ପ୍ରସନ୍ନ କରିବାକୁ ଯେଉଁମାନେ ଚାହୁଁଛନ୍ତି, ଏକାଦଶୀ ବ୍ରତ କରିବା ଦରକାର। ରାଧାରାଣୀ କହୁଛନ୍ତି, ଏଥିରେ ବଶୀଭୂତ ହେଇଯିବେ ପ୍ରଭୁ, ବଶୀଭୂତ ହେଇଯିବେ, ଏଥିରେ ସଂଶୟ ନାହିଁ, ଭବିଷ୍ୟତି ନ ସଂଶୟ। ତେଣୁ ଇଏ ଏକାଦଶୀର ବ୍ରତର ମାହାତ୍ମ୍ୟ। ତ ଆଜି ଚକ୍ରବୁଲା ଏକାଦଶୀ ନାଇଁ କି? ତ ଇଏ ଚକ୍ରବୁଲା ଏକାଦଶୀ କ'ଣ? ଇଏ ଚକ୍ରବୁଲା ଏକାଦଶୀ, ଇଏ ଚକ୍ରବୁଲା ଏକାଦଶୀର ଯାହା ପ୍ରସଙ୍ଗ, ଯାହା କଥା ଆମେ ଶୁଣିବା ଏଇ ଚକ୍ରବୁଲା ଏକାଦଶୀ ସମ୍ପର୍କରେ। କାମିକା ଏକାଦଶୀ, ଦେବର୍ଷି ନାରଦ ଯେତେବେଳେ ପ୍ରଶ୍ନ କରିଛନ୍ତି, ପ୍ରଶ୍ନର ଉତ୍ତରରେ ବେଦପତି ବ୍ରହ୍ମା କହିଛନ୍ତି, ହେ ନାରଦ, ବର୍ଷ ଭିତରେ ଯେତେ ଏକାଦଶୀ ରହିଛନ୍ତି, ସେ ଏକାଦଶୀ ମାନଙ୍କ ମଧ୍ୟରେ ଶ୍ରାବଣ କୃଷ୍ଣ ଏକାଦଶୀ ସ୍ୱତନ୍ତ୍ର ଏକାଦଶୀ। ଆଉ ଏ ଏକାଦଶୀର ନାମ ସ୍ମରଣ ମାତ୍ରେ ବାଜପେୟ ଯଜ୍ଞର ଫଳ ମିଳିଥାଏ। ଆଉ ଏ ଦିନ ଭଗବାନ ନାରାୟଣଙ୍କର ଉପାସନା। ତ ଇଏ ଏକାଦଶୀ ବ୍ରତ ରଖି ଭଗବାନ ନାରାୟଣଙ୍କୁ ସ୍ତବ କଲେ, ତାଙ୍କ ସହ ଗନ୍ଧର୍ବ ନାଗ ସର୍ବଦେବତାମାନଙ୍କର ପୂଜା ହେଇଯାଇଥାଏ। ଭଗବାନ ବିଷ୍ଣୁଙ୍କର ତୁଳସୀଟା ହେଉଛି ଭାରି ଅତ୍ୟନ୍ତ ପ୍ରିୟ। ଆଉ ଇଏ ଏକାଦଶୀ ଦିନ ରାତ୍ରିରେ ଯିଏ ସମ୍ପୂର୍ଣ୍ଣ ଉଜାଗର ରହି ଭଗବାନ ବିଷ୍ଣୁଙ୍କୁ ଦୀପଦାନ କରେ, ତୁଳସୀ ଦଳ ମଞ୍ଜରୀ ଅର୍ପଣ କରେ, ମନୁଷ୍ୟକୁ ସେସବୁ ପାପରୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରିଥାନ୍ତି। ଆଉ ଏ ଏକାଦଶୀ ସମ୍ପର୍କରେ ସୁନ୍ଦର କଥାଟିଏ ରହିଛି। କ'ଣ ସେ କଥା? କାମିକା ଏକାଦଶୀ ବ୍ରତ କଥା। ଇଏ କାମିକା ଏକାଦଶୀ ବ୍ରତ ଯେଉଁ ଆଜି ପଢ଼ିଛନ୍ତି, ଏ କାମିକା ଏକାଦଶୀ ଆଜିର ଦିନରେ ଯାହା ପ୍ରସଙ୍ଗ ଆସେ ଯେ ଗୋଟେ ଗ୍ରାମରେ ଜଣେ ଶ୍ରେଷ୍ଠୀ ଆଉ ଜଣେ ବ୍ରାହ୍ମଣ ପଡ଼ୋଶୀ ଭାବରେ ରହୁଥିଲେ। କିନ୍ତୁ ଦୁଇ ଜଣଙ୍କ ଭିତରେ ଆଦୌ ଭଲ ସମ୍ପର୍କ ନଥିଲା। କୌଣସି ନା କୌଣସି କାରଣକୁ ନେଇକରି ପ୍ରତ୍ୟେକ ମାନେ ସବୁଦିନ ଗୋଟେ ସେମାନଙ୍କ ଭିତରେ ପରସ୍ପର ଗୋଟେ କଳହ ଲାଗୁଥିଲା। ଥରେ କ'ଣ ହେଇଛି, ଏ କଳହ ଏତେ ଭୟଙ୍କର ହେଲା ଯେ ଶ୍ରେଷ୍ଠୀ ଜଣକ ଉତ୍କ୍ଷିପ୍ତ ହେଇକରି ବ୍ରାହ୍ମଣଙ୍କୁ ହତ୍ୟା କଲା। ବ୍ରାହ୍ମଣଙ୍କୁ ଯେତେବେଳେ ହତ୍ୟା କରିଛି, ବ୍ରାହ୍ମଣଙ୍କୁ ମାରି ସାରିବା ପରେ କିନ୍ତୁ ଶ୍ରେଷ୍ଠୀଙ୍କ ମନରେ ଅନୁତାପ ଜାତ ହେଲା। ପ୍ରାୟଶ୍ଚିତ୍ତ କରିବା ପାଇଁ ଅନ୍ୟ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରି ସେ ବ୍ରାହ୍ମଣଙ୍କର କ୍ରିୟାକର୍ମ କରିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ବ୍ରାହ୍ମଣ ମୃତ୍ୟୁରେ କ୍ରୋଧିତ ହେଇକରି କୌଣସି ବ୍ରାହ୍ମଣ ଶ୍ରେଷ୍ଠୀଙ୍କର ନିମନ୍ତ୍ରଣ ସ୍ୱୀକାର କଲେନି। ଶ୍ରେଷ୍ଠୀ ଏଥିରେ ଆହୁରି ଦୁଃଖିତ ହେଇଗଲେ। ପାପର ପ୍ରାୟଶ୍ଚିତ କରିବା ପାଇଁ ଚାରିଆଡ଼ ବୁଲିଲେ, ଚତୁର୍ଦିଗ ଭ୍ରମଣ କଲେ। ଏ ସମୟରେ ସେ ଜଣେ ମୁନିଙ୍କୁ ଭେଟିକିରି ତାଙ୍କୁ ନିଜ ପାପକର୍ମ ସମ୍ପର୍କରେ କହିକିରି ପ୍ରାୟଶ୍ଚିତ କରିବାର ଉପାୟ ବତେଇବାକୁ ଅନୁରୋଧ କଲେ। ଋଷି ତାଙ୍କୁ କାମିକା ଏକାଦଶୀ ବ୍ରତ ପାଳନ କରିବାକୁ ନିର୍ଦ୍ଦେଶ ଦେଲେ। ଶ୍ରେଷ୍ଠୀ ନିଷ୍ଠାର ସହିତ ଏହି ବ୍ରତ ପାଳନ କରିବାରୁ ପାପମୁକ୍ତ ହେଇକିରି ସ୍ୱର୍ଗଲୋକ ଗମନ କଲେ। ସେଥିପାଇଁ ଆକୁ ମାନେ ପାପ ମୋଚନୀ ଏକାଦଶୀ ବୋଲି ମଧ୍ୟ କୁହନ୍ତି। ମାନେ ଇଏ ବ୍ରତ କାମିକା ଏକାଦଶୀ ଏମିତି ଏତେ ଶକ୍ତିଶାଳୀ ଯେ ଇଏ ବ୍ରତ କଲେ ନରହତ୍ୟା ପରି ଭୟଙ୍କର ପାପରୁ ମଧ୍ୟ ମୁକ୍ତି ମିଳେ, ଆଉ ତା ସହିତ ଏତେ ଅଧିକ ପୁଣ୍ୟ ହୁଏ ଯେ ତାର ସଂଖ୍ୟା ଚିତ୍ରଗୁପ୍ତ ମଧ୍ୟ ଗଣି ପାରନ୍ତି ନାହିଁ। ଯୁଧିଷ୍ଠିର ଭଗବାନ କୃଷ୍ଣଙ୍କୁ କହୁଛନ୍ତି ଏକାଦଶୀ ବ୍ରତର ମାହାତ୍ମ୍ୟ। ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କୁ କହୁଛନ୍ତି। ତ ଆଜି ଏଇ ଯେଉଁ ଏକାଦଶୀର ମାହାତ୍ମ୍ୟ କଥା ଆମେ ଶ୍ରବଣ କରୁଥିଲେ। ତ ଆଜି ଚକ୍ରବୁଲା ଯେଉଁ ଏକାଦଶୀ, ଏଇ ଚକ୍ରବୁଲା ଏକାଦଶୀ କ'ଣ, ବଡ଼ଦେଉଳରେ କିପରି ଭାବରେ କେଉଁ କେଉଁ ନୀତି ଅନୁଷ୍ଠିତ ହୋଇଥାଏ? ଦ୍ୱିପହର ଧୂପ ସରିବା ପରେ ବଡ଼ଦେଉଳରେ ମହାପ୍ରଭୁଙ୍କୁ ଖଣ୍ଡୁଆପଟ ଲାଗି ହେଇକିରି ଆଳତୀ ସର୍ବାଙ୍ଗ ପରେ ଦକ୍ଷିଣ ଘରୁ ମହାଜନ ସେବକମାନଙ୍କ ଦ୍ୱାରା ମଦନମୋହନ ସିଂହାସନକୁ ଆସନ୍ତି। ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ ମଦନମୋହନ ଏକାଦଶୀ ବେଢ଼ା ପରିକ୍ରମା ଶ୍ରୀମନ୍ଦିର ଭିତରେ ବେଢ଼ା ହୁଏ। ତାପରେ ଯେଉଁ ଚକ୍ର ମହାପ୍ରଭୁଙ୍କର ରହିଥାଏ, ତେଣୁ ଇଏ ଚକ୍ରବୁଲା ଏକାଦଶୀ ଏବଂ ବର୍ଷକୁ ଥରେ ସୁବର୍ଣ୍ଣ ଚକ୍ର ଶ୍ରୀମନ୍ଦିର ବାହାରକୁ ଏକାକୀ ବିଜେ କରିଥାନ୍ତି। ବର୍ଷର କୁମାର ପୂର୍ଣ୍ଣିମା, ରାଧାଷ୍ଟମୀ, ଗହ୍ମା ପୂର୍ଣ୍ଣିମା ଦିନ ଦାରବତନୁ ଚକ୍ର ରାଜ ସୁଦର୍ଶନ ଚାରି ଆଶ୍ରମକୁ ଭ୍ରମଣ କରିବେ। କିନ୍ତୁ ଆଜି ଏ ବର୍ଷକ ଗୋଟିଏ ଦିନ ସୁବର୍ଣ୍ଣ ଚକ୍ର ଦେଉଳ ବାହାରକୁ ଏକାକୀ ବିଜେ କରନ୍ତି। ଇଏ ମହାପ୍ରଭୁଙ୍କର କେତେ ଲୀଳା, କେତେ କଥା, ଦିଅଙ୍କର ଅନେକ କଥା ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କ ଦର୍ଶନ ସହିତ ଶ୍ରୀମନ୍ଦିର ଅରୁଣସ୍ତମ୍ଭ ଚକଡ଼ା ଅନେକ କଥା ଆପଣମାନେ ଦେଖୁଛନ୍ତି। ଏହି ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ଆଜି ଯେହେତୁ କାମିକା ଏକାଦଶୀ, ଇଏ କାମିକା ଏକାଦଶୀର ମାହାତ୍ମ୍ୟକୁ ଆପଣମାନେ ଶ୍ରବଣ କରୁଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି କେତେ କେତେ ଭକ୍ତ।
କେତେ କେତେ ଭକ୍ତ ଶ୍ରୀମନ୍ଦିରର ଦର୍ଶନ ସାରି ମହାପ୍ରଭୁଙ୍କର ଦର୍ଶନ ପରେ ପରେ ଫେରୁଛନ୍ତି, ବାହାରୁଛନ୍ତି ଦେଉଳ ଭିତରୁ। ଅନେକ ଭକ୍ତ ପ୍ରବେଶ କରୁଛନ୍ତି ବଡ଼ ଦେଉଳ ଭିତରେ। ତ ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ ଚାରି ଆଶ୍ରମ ସମ୍ପର୍କରେ, ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆମର ଯେଉଁ ଚାରିଜଣ ଋଷିଙ୍କର ଆଶ୍ରମ ରହିଛି, ଚାରିଜଣ ଋଷିଙ୍କର ଆଶ୍ରମ। ଏଇ ଚାରିଜଣ ଋଷିଙ୍କର ଆଶ୍ରମ କିଏ? କଣ୍ଡୁ, ଅଙ୍ଗିରା, ମାର୍କଣ୍ଡେୟ ଆଦି ଏ ଚାରିଜଣ ଋଷି ଇଏ କ୍ଷେତ୍ରରେ କେଉଁ ଅନାଦି କାଳରୁ ଏଠି ମହାପ୍ରଭୁଙ୍କର ତପସ୍ୟା କରୁଛନ୍ତି, ଧ୍ୟାନ କରୁଛନ୍ତି ଚାରିଜଣ ଋଷି। ତ ଇଏ ହେଲେ ଚାରି ଆଶ୍ରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଏବଂ ଇଏ କ୍ଷେତ୍ର ଶଙ୍ଖାକାର କ୍ଷେତ୍ର, ଶଙ୍ଖ କ୍ଷେତ୍ର। ଏଠି ମହାପ୍ରଭୁ ଶ୍ରୀସହ ମାନୁଷ ଲୀଳୟା ୟତ୍ରାସ୍ତି ଦାରବ ତନୁଃ ଶ୍ରୀସହ ମାନୁଷ ଲୀଳୟା। ତ ଇ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏଠି ପଞ୍ଚତୀର୍ଥ ସହିତ ଚାରି ଆଶ୍ରମ ମଧ୍ୟ ରହିଛନ୍ତି ଏବଂ ଇଏ ଚାରି ଆଶ୍ରମକୁ ସୁଦର୍ଶନ ମହାରାଜ ବିଜୟ କରିଥାନ୍ତି। ବର୍ଷକୁ ଏକାଧିକ ଦିନରେ ସୁଦର୍ଶନ ମହାରାଜ ବିଜୟ କରିଥାନ୍ତି ସେ ଚାରି ଆଶ୍ରମକୁ। ତ ଏହିପରି ଭାବରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କେତେ କଥା, କେତେ ନୀତି ରୀତି, ଯାନି ଯାତ୍ରା, ପର୍ବପର୍ବାଣୀ ମହାପ୍ରଭୁଙ୍କର ରହିଛି। ଏହିପରି ଭାବରେ ଚାରି ଆଶ୍ରମ ବିଜୟ ହୁଅନ୍ତି ଚକ୍ରରାଜ ସୁଦର୍ଶନ। ଆଜି ପାବନ କାମିକା ଏକାଦଶୀ, ପବିତ୍ର କାମିକା ଏକାଦଶୀରେ ମହାପ୍ରଭୁଙ୍କର ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ ଏବଂ ପ୍ରଭୁଙ୍କର ଦିବ୍ୟ କଥାକୁ ଆମେମାନେ ଶ୍ରବଣ କରୁଛେ। ଦେଖୁଛନ୍ତି ଆପଣମାନେ ଶ୍ରୀମନ୍ଦିରକୁ, ପତିତ ପାବନ ନାରାୟଣଙ୍କୁ। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ତ କିପରି ଭାବରେ ମହାଦୀପ ଉଠିବ ଆପଣମାନେ ପ୍ରତୀକ୍ଷା କରିଛନ୍ତି। ନିଶ୍ଚୟ ରାତ୍ର ସମୟରେ ଆଜି ପବିତ୍ର କାମିକା ଏକାଦଶୀ ମହାଦୀପ ଦର୍ଶନ କରିବା। ମହାପ୍ରଭୁଙ୍କର ଇଏ ଏକାଦଶୀ ଦେଖନ୍ତୁ, ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବାର ସବୁଠାରୁ ଉତ୍ତମ ଉପାୟ ହେଉଛି ଏକାଦଶୀ ବ୍ରତ। ଉତ୍ତମ ଉପାୟ ଏକାଦଶୀ ବ୍ରତ। ତ ସେଇ ଏକାଦଶୀ ବ୍ରତ ଦ୍ୱାରା ଭଗବାନ ପ୍ରସନ୍ନ ହୁଅନ୍ତି। ଏବଂ ଏକାଦଶୀର କେତେ ମହିମା ନା, ଏକାଦଶୀର ଏତେ ମହିମା, 10,000 ବର୍ଷ ତପସ୍ୟା କଲେ ଯେଉଁ ପୁଣ୍ୟ। ଏଇଠି ଦେଖନ୍ତୁ ଚକ୍ରରାଜ ସୁଦର୍ଶନ, ସ୍ୱର୍ଣ୍ଣଚକ୍ର। ସ୍ୱର୍ଣ୍ଣଚକ୍ର ବର୍ଷକୁ ଗୋଟିଏ ଥର, ବର୍ଷକୁ ବର୍ଷକୁ ସ୍ୱର୍ଣ୍ଣଚକ୍ର ଗୋଟିଏ ଥର ବାହାରକୁ ଆସନ୍ତି ଏକାକୀ। ବିମାନକୁ, ପାଲିଙ୍କିକୁ ଆପଣମାନେ ଦେଖୁଛନ୍ତି। ଶ୍ୱେତ ଛତ୍ରୀ ତଳେ ତଳେ ଚକ୍ରରାଜ ସୁଦର୍ଶନ। ଆଜି ଚକ୍ରବୁଲା ଏକାଦଶୀ ଶ୍ରୀମନ୍ଦିରରେ ବିମାନ ସେବକମାନେ ସେ ବିମାନକୁ ସ୍କନ୍ଧରେ ଧାରଣ କରିଛନ୍ତି ଏବଂ ସିଂହଦ୍ୱାର ଭିତରେ ପ୍ରବିଷ୍ଟ ହେଲେ ସେ ବିମାନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ଶ୍ରୀମନ୍ଦିର ସମ୍ପର୍କିତ ପ୍ରତ୍ୟେକ ଗୋଟିଏ କଥାକୁ, ତଥ୍ୟକୁ, ତତ୍ତ୍ୱକୁ ଅହର୍ନିଶି ଶ୍ରବଣ କରିବା ସହିତ ଭଜନ, ଭାବପୂର୍ଣ୍ଣ ଭଜନ, ଗୀତ ଗୋବିନ୍ଦ, ପାରମ୍ପରିକ ଜଣାଣ, ଏ ସମସ୍ତ କଥାକୁ ଶ୍ରବଣ କରିବା ସହିତ ଦର୍ଶନ, ସୁନ୍ଦର ଦର୍ଶନ ପୁରୀରୁ ପ୍ରାପ୍ତ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଭାରତର ପ୍ରଥମ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି ନେଟୱାର୍କସର ଲୋକପ୍ରିୟ ଚ୍ୟାନେଲ। ତ ଆଜି ପବିତ୍ର ଏକାଦଶୀ, କାମିକା ଏକାଦଶୀ। ତ 10,000 ବର୍ଷ ତପସ୍ୟା କଲେ ଯେଉଁ ଫଳ, ତାହା ଗୋଟିଏ ଏକାଦଶୀ ବ୍ରତରେ ଲାଭ ହୋଇଥାଏ। ଯେକୌଣସି ଏକାଦଶୀ ବ୍ରତ, ଏକାଦଶୀ ବ୍ରତରେ ଏତେ ମହିମା, ଏକାଦଶୀ ବ୍ରତରେ ଏତେ ପୁଣ୍ୟ। 88,000 ବ୍ରାହ୍ମଣଙ୍କୁ ଭୋଜନ ଦେବେ ଯେଉଁ ଫଳ, ସେ ଗୋଟିଏ ଏକାଦଶୀ ବ୍ରତ କଲେ ସେଇ ଫଳ ଅନାୟାସରେ, ପୁଣି ଅନାୟାସରେ ସେ ଫଳ ପ୍ରାପ୍ତ ହେଇଥାଏ ବିନା ଚେଷ୍ଟାରେ। ମାନେ ସମୁଦ୍ର, ଜଙ୍ଗଲ, ପୃଥିବୀ ଏତକ ଦାନ କରିଦେଲେ ଯେଉଁ ଫଳ, ତାର ହଜାରେ ଗୁଣ ଫଳ ଏକାଦଶୀ ବ୍ରତ କଲେ ଲାଭ ହୋଇଥାଏ। ଇଏ ପାପ ପଙ୍କପୂର୍ଣ୍ଣ ସଂସାର ସାଗରରେ ଯେଉଁମାନେ ମଗ୍ନ, ସେମାନଙ୍କର ଏକାଦଶୀ ବ୍ରତ ହିଁ ହେଉଛି ଏକମାତ୍ର ଉଦ୍ଧାରର ଉପାୟ। ଆଉ ରାତ୍ରି ଜାଗରଣ କରି କେହି ବ୍ରତ କଲେ ଶତପାପ ଯୁକ୍ତ ହେଲେ ସୁଦ୍ଧା ତାକୁ ଭୀଷଣ ଯମଲୋକ ଦର୍ଶନ କରିବ ନାହିଁ, କରିବାକୁ ହୁଏ ନାହିଁ, ସେ କରିବନି। ଯିଏ ଜୀବନରେ ଏକାଦଶୀ ବ୍ରତ କରିଛି ସେ ଯମାଳୟ ଦେଖିବନି, ଏ କଥା ସତ୍ୟ। ସେ ଯମାଳୟକୁ ଦେଖିବନି, ସେ ଯମାଳୟକୁ ଯିବନି। ଏତେ ମହିମା ଇଏ ଏକାଦଶୀ ବ୍ରତର। ଏକାଦଶୀ ବ୍ରତ ଅନେକ ମହିମା ଇଏ ବ୍ରତରେ, ଏକାଦଶୀ ବ୍ରତରେ। ତେଣୁ ଏକାଦଶୀ ବ୍ରତର ସକଳ ଶାସ୍ତ୍ରମାନ ମାହାତ୍ମ୍ୟକୁ ଗାନ କରିଛନ୍ତି। ସକଳ ଶାସ୍ତ୍ର ଏକାଦଶୀର ମହିମାକୁ କହିଛନ୍ତି ପ୍ରତ୍ୟେକ ଶାସ୍ତ୍ର। ବଡ଼ଦେଉଳରେ ଏକାଦଶୀ ବନ୍ଧା ହେଇକି ପଡ଼ିଛନ୍ତି। ଏକାଦଶୀ ଓଲଟା ବନ୍ଧା ହେଇକିରି ବଡ଼ଦେଉଳ ଭିତରେ ଅଛନ୍ତି। ଇଏ ଗୋଟେ ମହିମା। କାହିଁକି ଓଲଟା ଝୁଲେଇ ରଖିଛନ୍ତି ଜାଣନ୍ତି ମହାପୁରୁ? କାହିଁକି ଏକାଦଶୀଙ୍କୁ ଦେବୀଙ୍କୁ ଓଲଟା ଝୁଲେଇକିରି ବାନ୍ଧିକି ରଖିଛନ୍ତି ମହାପୁରୁ? ନାଇଁ, ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ମନ୍ଦିର ତ ଉତ୍କଳୀୟ ପରମ୍ପରା, କିନ୍ତୁ ବାହାର ମନ୍ଦିରକୁ ଯିବେ ଅନ୍ନ ଭୋଗ ନାହିଁ ଏକାଦଶୀରେ। ନାଇଁ, ଏଠି ତଥାପି ଏଠି ଅନ୍ନ ରନ୍ଧା ଆହୁରି ଅଧିକ ନାଇଁ। ଆନନ୍ଦ ବଜାରରେ ଅନ୍ନ ଡାଲମା, ନାନା ପ୍ରକାରର ବ୍ୟଞ୍ଜନ ଭକ୍ତ ପାଉଛନ୍ତି। ଇଏ କଳିଯୁଗରେ କେଉଁଠି ଏକାଦଶୀ ଦିନ ଏ ଅନ୍ନ ଖାଉଛନ୍ତି? ଏ ଏକାଦଶୀ ତ ଅନ୍ନ ଖାଇବା ତ ଦୂରର କଥା, ତା ଚିନ୍ତା ମଧ୍ୟ ମାନେ କଲେ ମହାପାପ, ମହାପାପ। କିନ୍ତୁ ଏଠି ସବୁ ସ୍ୱତନ୍ତ୍ର ଅଲଗା ପ୍ରଭୁଙ୍କ ପାଖରେ। ଏଠି ଆନନ୍ଦ ବଜାରକୁ ଯିବେ, ଆନନ୍ଦ ବଜାରରେ ଭକ୍ତ ବସିକିରି ମହାପ୍ରସାଦ ପାଇ ଆନନ୍ଦରେ ତୃପ୍ତ ହେଉଛନ୍ତି। ନାଇଁ, ଆଖିରେ କାହିଁକି ଏଠି ଏକାଦଶୀ ମାତାଙ୍କର ଚାବୁକ ଚାଲେ ନାହିଁ? କଥାଟି ହେଉଛି ସତ୍ୟ ଯୁଗର। ଭଗବାନ ନାର ବିଷ୍ଣୁଙ୍କର ଶ୍ରୀଅଙ୍ଗରୁ ଗୋଟେ ପରମ ତେଜସ୍ୱୀ ଶକ୍ତି ଜନ୍ମ ହେଲେ ଏକାଦଶୀ, ଯାହାଙ୍କର ନାମ ଏକାଦଶୀ। ସଂସାରରୁ ପାପନାଶ କରିବା ପାଇଁ ତାଙ୍କର ଜନ୍ମ। ଭଗବାନ ତାଙ୍କୁ ଆବିର୍ଭାବ କରିଥିଲେ। ପ୍ରଭୁ ତାଙ୍କୁ ବରଦାନ ଦେଇ କହିଲେ, ଦେବୀ, ମାସକୁ 2 ଦିନ ତୁମର ଶାସନ ଚାଲିବ। ଯେଉଁ ମନୁଷ୍ୟ ସେଦିନ ଅନ୍ନ ବିଶେଷ କରି ଚାଉଳ ବା ଶସ୍ୟ ଭୋଜନ କରିବ, ତାର ସବୁ ପାପ ସେ ମାନେ ଶସ୍ୟ ଗୁଡ଼ିକ ସବୁ ପାପ ଗୁଡ଼ିକ ସବୁ ଏକାଦଶୀ ଦିନ ଶସ୍ୟରେ ବାସ କରିବେ, ଅନ୍ନରେ ରହିବେ। କିନ୍ତୁ ଯିଏ ବ୍ରତ କରିବ ସେ ମୋର ଧାମ ପ୍ରାପ୍ତ ହେବ। ଏତିକି କହିଦେଇ ଏତିକି ଶକ୍ତି ପାଇ ଏକାଦଶୀ ମାତାଙ୍କର ଭାରି ଗର୍ବ ହେଇଗଲା। ସ୍ୱର୍ଗ ହେଉ କି ପାତାଳ, ସେଦିନ କେଉଁଠି ଚୁଲି ଜଳୁନଥିଲା। ଏକାଦଶୀ ହେଲା ମାନେ କେଉଁଠି ଚୁଲି ଜଳିଲାନି। ପାପୀ ମନୁଷ୍ୟ ମଧ୍ୟ ଏକାଦଶୀ ଦିନ ଚାଉଳ ଛୁଇଁବାକୁ ଡରିଲା। ନିଜର ବିଜୟ ପତାକା ଉଡ଼େଇକିରି ଦିନେ ଏକାଦଶୀ କ'ଣ କଲେ, ପୁରୀ ଆସିଛନ୍ତି। ପୁରୀ ଧାମରେ ଆସିକିରି ପହଞ୍ଚିଲେ ଯେତେବେଳେ ଏକାଦଶୀ ପୁରୁଷୋତ୍ତମ କ୍ଷେତ୍ରରେ ସିଂହଦ୍ୱାର ପାଦ ଦେଇଛନ୍ତି, ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ ଏଠି ତ ମୁଁ ସବୁ ଓଲଟା ଦେଖୁଛି, ଏଠି ମୁଁ ସବୁ ଓଲଟା ଦେଖୁଛି। ଇଏ କ'ଣ ଆନନ୍ଦ ବଜାରରେ ହଜାର ହଜାର ଭକ୍ତ ବସିକିରି ଗରମ ଗରମ ଅନ୍ନ ମହାପ୍ରସାଦ ସେବନ କରୁଛନ୍ତି।
ଇଏ କଥା ଦେଖିକିରି ଏକାଦଶୀ ଦେବୀ ଭାରି କ୍ରୋଧରେ ଜର୍ଜରିତ ହେଲେ। ସିଧା ଗର୍ଭଗୃହକୁ ଯାଇକରି ମହାପ୍ରଭୁଙ୍କୁ କହିଲେ, ପ୍ରଭୁ, ଆପଣ ମୋତେ ବରଦାନ ଦେଇଥିଲେ ଯେ ଏକାଦଶୀ ଦିନ ଚାଉଳରେ ପାପ ରହିବ, ଶସ୍ୟରେ ପାପ ରହିବ, ତାହେଲେ ଆପଣଙ୍କ ଧାମରେ ଇଏ ପାପ କାହିଁକି ହେଉଛି? ଇଏ ଭକ୍ତମାନଙ୍କୁ ରୋକନ୍ତୁ, ନହେଲେ ପ୍ରଭୁ ମୋର ଅଭିଶାପ ସମସ୍ତଙ୍କୁ ଭସ୍ମ କରିଦେବ। ମହାପ୍ରଭୁ ହସିଲେ, କହିଲେ, ଦେବୀ ଶାନ୍ତ ହୁଅ, ଇଏ ସାଧାରଣ ଚାଉଳ ନୁହଁ, ଇଏ ମୋର କୈବଲ୍ୟ, ଇଏ ମୋର ଅଧରାମୃତ, ଇଏ ମୋର ଉଚ୍ଛିଷ୍ଟ। ଏଠି କୌଣସି ତିଥି ନିୟମ ଏଠି କିଛି କାମ ନାହିଁ, ଏଠି କିଛି ବଡ଼ ନୁହଁ। ଯେତେବେଳେ ଏକାଦଶୀ ଜିଦ୍ ଧରିଛନ୍ତି ମହାପ୍ରସାଦକୁ ରୋକିବା ପାଇଁ, ମହାପ୍ରଭୁ କ'ଣ କଲେ ନା କଠୋର ସ୍ୱରରେ କହିଲେ, ରୁହ ଦେବୀ, ତୁମର ମହାପ୍ରସାଦକୁ ମାନେ କିଛି କରିପାରିବ ନାହିଁ। ଭଗବାନ ମହାପ୍ରସାଦକୁ ଦେଖନ୍ତୁ, ଦର୍ଶନ ପାଇଁ ଆମେ ଆସିବା ପ୍ରଭୁଙ୍କର ମହାପ୍ରସାଦକୁ କେତେବେଳେ ନିନ୍ଦିବାନି। ମତ ଦର୍ଶନାନି ଯତ୍ପୁଣ୍ୟମ, ମହାପ୍ରଭୁ କହିଲେ ମମାନ୍ନଂ ନିନ୍ଦେଦ୍ୟସ୍ତୁ, କହିଲେ ମୋ ଅନ୍ନକୁ ଯିଏ ନିନ୍ଦା କରେ ସେ ମୋର ନିନ୍ଦା କରେ, ମୋର ଶତ୍ରୁ ହେଇଯାଏ। ମହାପ୍ରସାଦର ଅନେକ ମହିମା। ଏକାଦଶୀ ଓଲଟା ଅଛନ୍ତି ଏଠି, ଓଲଟା ଅଛନ୍ତି ଏକାଦଶୀ। ଆଜି ବି ଶ୍ରୀମନ୍ଦିର ଦ୍ୱାରରେ ପଛପଟେ ଦେଖିବେ, ସାକ୍ଷୀଗୋପାଳ ଯେଉଁଠି ଅଛନ୍ତି, ସାକ୍ଷୀଗୋପାଳଙ୍କ ସାମ୍ନାରେ ମନ୍ଦିରକୁ ଲାଗିକିରି ଏକାଦଶୀ ଅଛନ୍ତି ସେଠି, ଏକାଦଶୀ ସେଠି ଅଛନ୍ତି। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥାକୁ। ସମୟ ଆସି ସଂକେତ ଦେଲାଣି, ବାଣୀକୁ ବିରାମ ଦେବ ଏ ଅଧମ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ରାତ୍ରି ସମୟରେ କାମିକା ଏକାଦଶୀ ମହାଦୀପ ଦର୍ଶନ କରିବେ ଆପଣମାନେ। ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।